ଛାତିର କଲିଜା ଥିଲା, ତାକୁ ଆପଣ ମାରିଦେଇଛନ୍ତି, ମାରିଦେଇଛନ୍ତି ତାକୁ। କେବଳ ତା ହତ୍ୟାର ପ୍ରତିଶୋଧ ନେବା ପାଇଁ ମୁଁ କାହାରିକି ଛାଡ଼ିବିନି, କାହାରିକି ଛାଡ଼ିବିନି। ମୁଁ ମାରିଦେବି। ମୋ ରାମ ଭାଇ ଯେମିତି କଲବଲ କରିକି ମାରିଛ, ମୁଁ ମାରିଦେବି, ଛାଡ଼ିବିନି ମୁଁ। ସେଇଥିପାଇଁ ତ ତା ହତ୍ୟାର ପ୍ରତିଶୋଧ ନେବା ପାଇଁ ମୁଁ ତ ଏ ଘରେ ବୋହୂ ହେଇଛି, ବୋହୂ।
ବୋହୂ ବେଶରେ ତୁ ବହୁତ ସୁନ୍ଦର ଦେଖାଯାଉଛୁ ଲୋ ନୀଲୁ।
କିଏ କିଏ ନୀଲୁ କହିଲା କି? ରାମ ଭାଇ।
ଆଲ୍ଲାହ ରସିକେ
ରାମ ଭାଇ, ତୁ ବଞ୍ଚିଛୁ, ଆମ ଭାଇ ବଞ୍ଚିଛି, ମୋ ଭାଇ ବଞ୍ଚିଛି। ମୁଁ ନିଜକୁ ବିଶ୍ୱାସ କରିପାରୁନି। ଏ ଆକାଶ, ଏ ପବନ, ଏ ଚନ୍ଦ୍ର, ସୂର୍ଯ୍ୟ, ଆରେ ସମସ୍ତେ ଦେଖ, ମୋ ରାମ ଭାଇ ବଞ୍ଚିଛି। ମୋ ଛାତିର କଲିଜା ହାତ ଠାରି ମତେ ନୀଲୁ ବୋଲି ଡାକ। ବଞ୍ଚିଛି ମୋ ଭାଇ, ମୁଁ ବିଶ୍ୱାସ କରିପାରୁନି। ଏଇ ରାମ ଭାଇ, ଏଇ ତୁ ଆଜି ଯାଇ କୋଉଠି ଥିଲୁ? କୋଉଠି ଥିଲୁ ଭାଇଆ? ତ ନୀଲୁ କଥା ତୋର ମନେ ପଡୁନଥିଲା? କୋଉଠି ଛାଡ଼ି ଚାଲି ଯାଇଥିଲୁ ଆମକୁ? ମତେ ଜାଣିଛୁ ନା ଗୋଟେ କଥା? ସେଦିନ ନସି ଭାଇଚାରାକୁ ବାଚାଚା ଗୋଟେ ଶବ ଆଣି ଦେଖେଇ କହିଲେ, ଏଇଟା ହଉଛି ତୋ ରାମ ଭାଇର ଶବ। ହେଲେ ବାବୁ, ଆମେ ବିଶ୍ୱାସ କରୁନଥିଲୁ। ହେଲେ ସେ ଶବ ଦେହରେ ଜଗନ୍ନାଥ ଲକେଟ ଆଉ ପୋଷାକ ବି ଥିଲା। ତାପରେ ଆମେ ଯାଇକି ବିଶ୍ୱାସ କଲୁ। ଆଉ ତାପରେ
ଆଉ ତାପରେ ତୁ ବଦଳିଗଲୁ, ସାର୍ଥକ ବାବୁକୁ ବାହା ହେଇ ପଡ଼ିଲୁ।
ନାଇଁ, କଣ ହେଇଥିଲା ଶୁଣ, ମୁଁ କହୁଛି ଭାଇ।
ଆରେ, ତୁ ରାମ ଭାଇ କଥା ଚିନ୍ତା କରୁନି? ହଁ, କାହିଁକି ବା ଚିନ୍ତା କରିବୁ? ମୁଁ ତୋର କୋଉ ଆପଣାରେ?
ସେମିତି କରେ ରାମ ଭାଇ, ମୋ ଛାତି ଫାଟିଯିବ। ତୁ ମୋର ସବୁ କିଛି, ତୁ ମୋର ବିଶ୍ୱାସ, ତୁ ମୋର ବିଶ୍ୱାସ, ତୁ ମୋର ଜୀବନ, ତୁ ମୋର ସ୍ପନ୍ଦନ।
ତତେ ମୁଁ ତୋର ସବୁ କିଛି। ତାହେଲେ ତୁ ଏତେ ବଦଳିଗଲୁ କେମିତି?
ହଁ, ଠିକ କଥା କହିଛୁ ମୋ ଭାଇ, ଠିକ କଥା କହିଛି। ମୁଁ ବଦଳି ଯାଇଛି, ଆଉ ଏତେ ବଦଳି ଯାଇଛି ଯେ ଲାଜକୁଳି ଲହୁଣୀ ପ୍ରତିମାରୁ ମୁଁ ଆଜି ହେଇଯାଇଛି ଅଗ୍ନି କନ୍ୟା ଦ୍ରୌପଦୀ। ଏ ଆଖିରେ ମୋର ମମତାର ଚାହାଣୀ ନାହିଁ।
ଅଛି କେବଳ ସ୍ୱାର୍ଥପରତାର ନିଆଁ, ଯୋଉ ନିଆଁରେ ଭାଇ ଭଉଣୀର ପବିତ୍ର ସମ୍ପର୍କ, ବାପା ଝିଅର ସ୍ନେହ ମମତା, ଧର୍ମର ବନ୍ଧନ ସବୁ ଜଳି ପଡି ପାଉଁଶ ହେଇଯାଇ।
ନା ଭାଇ, ତୁମେ ଏମିତି କଥା ମତେ କାହିଁ କରୁଛ?
ଆଉ କେମିତି କହିବି, ତୁ କହୁନୁ।
କାହିଁକି ନା, କାହିଁକି ନା ଭାଇ, କଣ ପାଇଁ ମୋ ପ୍ରତି ତୋ ହୃଦୟରେ ଏତେ ଘୃଣା?
ଲୋ, କେହି ଯଦି ଜଣେ ମରିଯାଏ, ତାହେଲେ ସେ ଘରେ ବର୍ଷେ ଯାଏଁ ପାଳନ୍ତି। ବର୍ଷେ ଯାଏଁ ସେ ଘରେ କିଛି ବି ଶୁଭ କାର୍ଯ୍ୟ ହୁଏନି। ଅଥଚ ତୁ ମୋ ମରିବା ଖବର ପାଇବା ପରଦିନ ବାହା ହେଇ ପଡ଼ିଲୁ।
ନାଇଁ।
ପୁଣି ତାରି ପୁଅକୁ ବାହାରିଲୁ ଯିଏ ମୋ ଟଙ୍କାକୁ ଆତ୍ମସାତ କରିଛି।
ମୋ କଥା ଶୁଣୁ।
ମତେ ନେଇଯାଇ ଗୋଟେ ଅନ୍ଧାରି ଘର ଭିତରେ ରଖି ବହୁତ ମାଡ଼ ମାରିଛି। ମତେ ବଞ୍ଚେଇ ରଖି ଏ ଦୁନିଆ ଆଗରେ ସେ ମତେ ମିଛି ମିଛିକା ମାରି ଦେଇଛି।
ମୁଁ ଯାହା ସବୁ କିଛି କରିଛି, ସବୁ କିଛି ତୋ ପାଇଁ। ହଁ, ତୋ ହତ୍ୟାର ପ୍ରତିଶୋଧ ନେବା ପାଇଁ ମୁଁ ଏ ଘରେ ବୋହୂ ହେଇଛି, ବୋହୂ। ମୋ ଆଖିର ଲୁହକୁ କଣ ତୁ ଜାଣିପାରୁନୁ? ମୋ ଛାତିର ଭାଷାକୁ ତୁ ପଢିପାରୁନୁ? ନିଶ୍ୱାସ ନିଶ୍ୱାସରେ ଲୁହ ସଫେଇ ଦିଏ ଆଉ କୋହ କୋହ ଅଧିକାର ସାବ୍ୟସ୍ତ କରାଏ। ମୋ ଆଖିର ଲୁହ, ଛାତିର କୋହ କୋଉଠି ବି ଖୋଜିଲେ ପାଇବୁନି ସ୍ୱାର୍ଥପରତାର ପାଦ ଚିହ୍ନ। କାହିଁକି ଜାଣିଛୁ ନା? କାହିଁକି ନା ତୁ ପରା ମୋ ଜୀବନ।
ହେ ଲୁଲୁ।
ଆକାଶର ବାଦଲ ଦେଖିଲେ ଚାତକ ପକ୍ଷୀ ଖୁସିରେ ନାଚି ଉଠେ। ଆଜି ବର୍ଷା ହବ, ତା ଶୋଷ ମେଣ୍ଟିବ। ଯଦି ଆକାଶ।
ମାନେ
କେବଳ ତୋ ହତ୍ୟାର ପ୍ରତିଶୋଧ ନେବା ପାଇଁ ମୁଁ ଏ ଘରେ ବୋହୂ ହେଇଛି। ବିଶ୍ୱାସ କରୁନୁ? ତାହେଲେ ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ମୁଁ ତୋ କିଛି ମାରିଦେ, ମାରିଦେ ରାମ ଭାଇ। ତୋ ହାତରେ ମରିଗଲେ ତୁ ଶାନ୍ତି ପାଇଛି। ମାର ମତେ ରାମ ଭାଇ, ମାରିଦେ।
ହ୍ୟାଲୋ, ଯଦି ମୁଁ ମାରିଦେବି ତାହେଲେ କାହାକୁ କହିବି? ଏ ନିଲୁ, ମତେ ଭୋକ ହେଲାଣି, ଖାଇବାକୁ ଦେ।
ରାମ ଭାଇ।